ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ସମସ୍ତଙ୍କ ଚର୍ଚ୍ଚାରେ କ'ଣ ନା ହୋମଗାର୍ଡ। ହୋମଗାର୍ଡର ଭ୍ୟାକେନ୍ସି ପାଇଁ ଦେଖନ୍ତୁ, ଏଇ ଯେଉଁ ବାଇଟ୍ରେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ କହିଛନ୍ତି, ତାର ତିନୋଟି ପର୍ଯ୍ୟାୟରେ ଶେଷ କରିଛନ୍ତି ଯେ କି ଯେଉଁ ହୋମଗାର୍ଡ ମାନେ ତାଙ୍କର ବେତନ ବଢ଼େଇବେ କେମିତି, ତାପରେ ତାଙ୍କର ପୋଷ୍ଟ ଭ୍ୟାକେନ୍ସି ଯେଉଁ ବଢ଼ିଛି କି ନାହିଁ, ତାପରେ ତାଙ୍କର ଯେଉଁ ପରମାନେଣ୍ଟ ହେବ କି ନାହିଁ। ଏଇ ତିନୋଟି ମାଧ୍ୟମରେ ଆପଣମାନଙ୍କୁ ବାଇଟ୍ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶୁଣେଇଦେବି ସବୁ କିଛି ଡିଟେଲ୍ସ, କେତେ କ'ଣ ଭ୍ୟାକେନ୍ସି ବଢ଼ିଛି, ତାପରେ ଆପଣମାନେ କ'ଣ ନାହିଁ କ'ଣ ଦେଖୁଥିବେ, ଯେଉଁ ଫିଜିକାଲ ଡେଟ୍ କେବେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ନ ବାହାରିଛି ଭ୍ୟାକେନ୍ସି, ସେଇ ଡିଷ୍ଟ୍ରିକ୍ଟ କେବେ କ'ଣ ଆସିବ, ଟୋଟାଲ ଡିଟେଲ୍ସ ମୁଁ ଏଥିରେ ଆଲୋଚନା କରିବି। ଡେରି କରନ୍ତୁ ନାହିଁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦିକା ଚ୍ୟାନେଲ ନୂଆ ଥିବେ, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ନୋଟିଫିକେସନ ଆପଣମାନଙ୍କ ପାଇଁ ଆସିବ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି ତା ବିଷୟରେ ଦେଖି ମୋହନ ଚରଣ ମାଝୀ କ'ଣ କହିଛନ୍ତି, ଆପଣମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଶୁଣି ସାରିଲା ପରେ ଯଦିକା ଚ୍ୟାନେଲଟି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ।
ସେମାନଙ୍କୁ ସେମାନଙ୍କର ପଦବୀ ପୂରଣ ପାଇଁ ବନ୍ଦ କରିଦିଆଯାଇଥିଲା। ବଡ଼ ଦୁର୍ଭାଗ୍ୟଜନକ କଥା। ପୋଲିସକୁ ଆମେ ସଶକ୍ତକରଣ କରିବା ନା ପୋଲିସର ପଦଗୁଡ଼ିକୁ ପୂରଣ ନ କରିକି ଧୀରେ ଧୀରେ ପୋଲିସକୁ ଦୁର୍ବଳ କରିବା? ଏ କଥାକୁ ଗୁରୁତ୍ୱର ସହ ବିଚାର କରି ଆମ ସରକାର 2500 ଗୃହରକ୍ଷୀ ପଦବୀକୁ ଯଥାଶୀଘ୍ର ପୂରଣ କରିବା ପାଇଁ ବର୍ତ୍ତମାନ ତାର ପଦକ୍ଷେପ ନିଆଯାଉଛି। ଏବଂ ତାପରେ ମଧ୍ୟ ମୋ ମନରେ ଟିକେ ଚିନ୍ତା ଆସିଲା ଯେ 2500 ଲୋକଙ୍କୁ ଆମେ ଖାଲି ଥିବା ପଦବୀକୁ ପୂରଣ କରିବା। ମୁଁ ଭାବୁଛି ୟାକୁ ଆଉ ଅଧିକ ବଢ଼େଇଲେ କ'ଣ ଅସୁବିଧା ଅଛି? ମୁଁ ଏହାକୁ ହିସାବ କରି କଲି ଡବଲ କରିଦେବା ଏମାନଙ୍କୁ। 5000 ଗୃହରକ୍ଷୀମାନଙ୍କ ପଦକୁ ଆମେ ନୂତନ ଭାବରେ ଏବଂ ପୁରୁଣା ଖାଲି ପଦକୁ ପୂରଣ କରିକିରି ଆମେ ଦାୟିତ୍ୱ ଦେବା ଏବଂ ସେମାନଙ୍କର ମଧ୍ୟ ଯୋଉ ଦରମା ବା ଦକ୍ଷିଣା ପାଉଛନ୍ତି ତାକୁ ମଧ୍ୟ ବୃଦ୍ଧି କରିଦେବା ଏବଂ ସେମାନେ
ଏ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କି 8 ତାରିଖରେ ଧାର୍ଯ୍ୟ କରାହେଇଥିଲା ଯେ କି ତାର ପୁରୀ ହୋମଗାର୍ଡର ଭେକେନ୍ସି ଯେଉଁ ବାହାରିଛି, ଫିଜିକାଲ ହବାର କଥା ଥିଲା, ନିଯୁକ୍ତି ଷ୍ଟାର୍ଟ ହବାର କଥା ଥିଲା, ଯେ କି ତାଙ୍କର କିଛି କାରଣବଶତଃ ଯେ କି ତାକୁ ପୁଣି ପୋଷ୍ଟପୋଣ୍ଡ କରାଇ ଦେଇଛନ୍ତି। ପିଲାମାନେ, ଏ କଥା ଆପଣମାନେ ଭଲ ଭାବରେ ଶୁଣନ୍ତୁ। ପିଲାମାନେ, ଭଲ ଭାବରେ ଏ କଥା ଶୁଣି ସାରନ୍ତୁ। ଯୋଉ ଡିଷ୍ଟ୍ରିକ୍ଟର ପୋଷ୍ଟ ଆସିନାହିଁ, ଭେକେନ୍ସି ଆସିନାହିଁ, ଯେ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ତାର ଭେକେନ୍ସି ଆସିଯିବ। ଚିନ୍ତା କରନ୍ତୁ ନାହିଁ, ସମସ୍ତଙ୍କର ଭେକେନ୍ସି ଆସିବ, ସବୁ ଡିଷ୍ଟ୍ରିକ୍ଟର ଭେକେନ୍ସି ଆସିବ। ଆପଣମାନେ ଏ କଥା ଚିନ୍ତା କରନ୍ତୁ ଯେ କେମିତି ସର୍ଭିସ ପାଇପାରିବେ ହୋମଗାର୍ଡରେ। ହୋମଗାର୍ଡରେ ସର୍ଭିସ ପାଇବା ପାଇଁ ଏବେ ବହୁତ କଠିନ ପାଠ ହୋଇସାରିଛି ପିଲାମାନେ। ଯଦି ଆପଣମାନେ ହୋମଗାର୍ଡରେ ଭେକେନ୍ସି ପାଇଯାଉଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟ ପୋଲିସ କରିବା ପାଇଁ ଆପଣମାନଙ୍କୁ ଚୁଟକିରେ ଉଡ଼େଇ ଦେବେ ଯେ କି ଡିଷ୍ଟ୍ରିକ୍ଟ ପୋଲିସ କି। ଏ କଥା ଆପଣମାନେ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଚିନ୍ତା କରନ୍ତୁ ହୋମଗାର୍ଡର ଭେକେନ୍ସିର ଜବ୍ କରିବା ପାଇଁ। ତାପରେ ବେତନ ବଢ଼ିବ କି ନାହିଁ, ଆପଣମାନଙ୍କୁ ତ କହିସାରିଛନ୍ତି ମୋହନ ଚରଣ ମାଝୀ, ବହୁତ ଜଲ୍ଦି ବେତନ ବଢ଼ିଯିବ ଆଉ ପରମାନେଣ୍ଟ ବି ହେଇଯିବ। ଏ କଥା ଆପଣମାନେ ବି ଭଲ ଭାବରେ ଶୁଣନ୍ତୁ। ଆଉ ଗୋଟେ କଥା ଯେ କି ଏବେ ଯେଉଁ ଜାଗାରେ ବି ଫର୍ମ ପଡ଼ୁଛି ପିଲାମାନେ, ଯେଉଁ ଏତେ ଗୁଡ଼ାଏ ଭିଡ଼ ଯେ କି ପର ଡେ ଆପଣମାନଙ୍କର ଯେଉଁ ଫର୍ମ ଆପ୍ଲାଇ ଆବେଦନ ହେଉଛି କେତେ? 3500, 3500 ପର ଡେ। ଯଦି କି ଆପଣମାନଙ୍କୁ 15 ଦିନ ଷ୍ଟାର୍ଟ ଦେଇଛି ଡେଟ୍, ତାହେଲେ 3500 ଧରି ନିଅନ୍ତୁ ଆପଣମାନଙ୍କର କେତେ କ'ଣ ଭେକେନ୍ସି ଅଛି, କେତେ କ'ଣ ଫର୍ମ ଆପ୍ଲାଇ ହେଉଛି। 15 ତିରି 45। ଦେଖନ୍ତୁ, 45,000 ପିଲା ଆପ୍ଲାଇ କରୁଛନ୍ତି। ଦେଖନ୍ତୁ, ଭଦ୍ରକରେ ସପୋଜ 40ଟି ଭେକେନ୍ସି ଅଛି, ତାହେଲେ ଆପଣ ଚିନ୍ତା କରନ୍ତୁ, 45,000 ପିଲା ଆପ୍ଲାଇ କରିଛନ୍ତି। 40 ଜଣଙ୍କୁ ସିଲେକ୍ସନ କରିବେ, କିନ୍ତୁ 45,000 ପିଲା ଆପ୍ଲାଇ କରିଛନ୍ତି, ତା ଭିତରୁ କେମିତି କ'ଣ ସିଲେକ୍ସନ କରିବେ ପୋଷ୍ଟ? ତା ଦେହରେ କୋଟା ରହିଛି, ମନ୍ତ୍ରୀ କୋଟା ରହିଛି, ଏସପି କୋଟା ରହିଛି, ବିଧାୟକ କୋଟା ରହିଛି, ତାପରେ ଆପଣମାନଙ୍କର ଯୋଉ ଡିଏସପି କୋଟା, ଏସବୁ ଆପଣମାନଙ୍କୁ ଦେଇ ସାରିଲା ପରେ ଯାହା ବଞ୍ଚିବ ତାପରେ ଆପଣମାନଙ୍କର ଭାଗରେ ପଡ଼ିବ। ସିଏ ଭଗବାନ ଜାଣିଛି ଆପଣମାନଙ୍କ ଭାଗରେ ଆସିବ କି ନାହିଁ। ଏ କଥା ମୁଁ ଆପଣମାନଙ୍କୁ କିଛି ବି କହିପାରିବି ନାହିଁ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଖେଳିବାକୁ ମୁଁ ଭିଡ଼ିଓଟି କରିନି। ଏତିକି ଜଣେଇବା ପାଇଁ ଚାହୁଁଛି ଯେ କି ହୋମଗାର୍ଡ ଯଦିକା ନ ହେଉଛି ନାହିଁ, ଆପଣମାନଙ୍କ ଆଗକୁ ଆଉ ଯେଉଁ ଭେକେନ୍ସି ଆସୁଛି, ଡିଷ୍ଟ୍ରିକ୍ଟ ପୋଲିସ, OISF ଯେଉଁ ଦୁଇଟା ଭେକେନ୍ସି ଅଛି, ଆପଣମାନେ ସେଥିପାଇଁ ଏବେଠାରୁ କୋସିସ କରନ୍ତୁ। ଯଦିକା ଆପଣମାନେ ଚାହୁଁଥିବେ ଯେ କି ଏ ଷ୍ଟଡି ମାଧ୍ୟମରେ ଏଭଳି କିଛି ଭିଡ଼ିଓ ଅଛି ଯେ କି କିଛି ବି ତାର ମାନ୍ୟତା ନାହିଁ, ଏମିତି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଜାଣିପାରିବେ ଏ ଭିଡ଼ିଓରେ କ'ଣ ମାନ୍ୟତା ଅଛି। ଇନକମ୍ କରିବା ପାଇଁ ଏ ଭିଡ଼ିଓ ବନାଯାଉନି, ଆପଣମାନଙ୍କୁ କିଛି ସାହାଯ୍ୟ, କିଛି ହେଲ୍ପ କରିବା ପାଇଁ ଭିଡ଼ିଓଟି ବନାଯାଉଛି। ପିଲାମାନେ, ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଆଉ ଯେଉଁ ଭେକେନ୍ସି ଦୁଇଟା ଅଛି, YSF ଆଉ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଏବେଠାରୁ ପ୍ରିପେୟାର କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।